ତାଙ୍କ ରାଗଟା ହେଲା ଗୋଟେ ମସ୍ତ, ସମସ୍ତଙ୍କଠୁ ଡିଫରେଣ୍ଟ ହେଲା ରାଗ। ଦହିବରା ତ ତାଠୁ ଆହୁରି ସ୍ପେଶାଲ। ଏତିକି ତ କହିବି, ଆଉ କଣ କହିବି?
ଭାଇ, ଆପଣଙ୍କ ନାଁ?
ପଙ୍କଜ ସାହୁ।
ଆପଣ କୋଉଠୁ ବିଲଙ୍ଗସ୍ କରୁଛନ୍ତି? ଆପଣ ପ୍ରପର ବାରିପଦାର?
ନାଇଁ, ଆମେ ପ୍ରପର ବାରିପଦା ନୁହେଁ। ଆମେ ଆମ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କଳମା ପାଖରେ ହଉଛୁ, କଳମା ପାଖ ଉଲିପୁରରେ ହଉଛି ଆମେ ରହୁଥିଲୁ। ତାପରେ ଆମେ ବାଲେଶ୍ୱରରେ ଯାଇକି ପ୍ରପର ବାଲେଶ୍ୱରରେ ଭଡ଼ା ନେଇକି ରହୁଥିଲୁ। ତାପରେ ସେଠି ମୋ ବାପାଙ୍କ ଜିପରେସ ସିକ୍ୟୁରିଟି ଥିଲେ ମୋ ବାପା। ତାପରେ ସିଏ କହିଲେ ଯେ ହଉଛୁ କ'ଣ, ସିଏ କହିଲେ ଯେ ତାଙ୍କ ଅଫିସରେ କହିଲେ ଯେ ତମକୁ ଘର ଛାଡ଼ିକି ଏଠି ହଉଛି ମେସ୍ ରହିତେ ପଡ଼ିବ, ଏଠି ନିଜେ ରୋଷେଇ କରିକି ଖାଇତେ ପଡ଼ିବ। ସେଇଠୁ ମୋ ବାପା କହିଲେ ଯେ ନାଇଁ, ମୁଁ ସେମିତି ରହିପାରିବିନି। ତ ବାପା ସେଟା ଛାଡ଼ି ଦେଇକି ତାପରେ ଆମେ ବାରିପଦା ପଳେଇ ଆସିଲୁ। ମୋ ଭେଣେଇ ଘର ଏଇଠି ଅଛି ବାରିପଦାରେ। ତାପରେ ଆସିକି ସେ ଏଇଠି ଆମେ ଭଡ଼ା ସେ ଖୋଜିଦେଲେ, ଭଡ଼ା ଘରେ ରହୁଥିଲୁ। ମୁଁ ସେତେବେଳେ ବେଙ୍ଗଲୋରରେ ଥିଲି, ବେଙ୍ଗଲୋରରେ ଜବ୍ କରୁଥିଲି। ତାପରେ ମୋ କମ୍ପାନୀ ମୋତେ 2 ବର୍ଷ ପାଇଁ ଟାଇମ୍ ଦେଲା ଯେ କହିଲେ ତୁ ITI କରିକି ଆ। ତ ମୁଁ ଆସିଛି ଏବେ ITI କରତେ। ବାପା ହଉଛୁ ଏବେ ହଉଛୁ ସେ ସେଠି ଗୋଟେ ଗାୟତ୍ରୀ କ୍ୟାଟରିଂରେ ସେ ମ୍ୟାନେଜର ଅଛନ୍ତି। ତ ସେଠୁ ସେ କରତେ କରତେ କହିଲେ ଗୋଟେ ଦହିବରା ଦୋକାନ କରିବା, ଗରମ ଦିନିଆ ପାଇଁ ତ ହଉଛୁ ଉପରି ଆସିଯିବ କିଛି। ଆଉ ତ ସେଇଠୁ ଆମେ କ'ଣ କରିବୁ ବୋଲି ଭାବୁଥିଲୁ, ଠେଲା ଲଗେଇବୁ କି କ'ଣ କରିବୁ। ତାପରେ ଆଇଡ଼ିଆ ଆସିଲା ଯେ ଗାଡ଼ିରେ ହଉଛୁ ସେଟଅପ୍ କରିବୁ। ଗାଡ଼ିରେ ସେଟଅପ୍ କଲୁ, ତାପରେ ଷ୍ଟାଣ୍ଡ ଏକା ଲଗେଇଲୁ ଭଲ କିନା, ତା ସେଟ୍ ପୁରା କଲୁ। ବିନା ନଟ୍ ବୋଲ୍ଟ ବି ଟାଇଟ୍ କରିବ, ବିନା ନଟ୍ ବୋଲ୍ଟରେ ବି ଲଗେଇକି ଭଲ କିନା କଲୁ। ତାପରେ ଏଠି ଆମେ ସକାଳେ ହଉଛୁ ରଘୁନାଥପୁରରେ ଦୋକାନ ଛିଡ଼ା କରେ, ସନ୍ଧ୍ୟାବେଳେ ହଉଛି ଭଞ୍ଜପୁରରେ। ତାପରେ ଏମିତି ଚାଲିଛି ଆଉ ଠିକ ଠାକ।
ଆପଣ କେତେ ଜାଗାରେ ବାଇକ୍ ନେଇକି ଯାଆନ୍ତି, କେତେ ଜାଗାକୁ?
ଆଉ ରଘୁନାଥପୁର ଯାଉ, ଭଞ୍ଜପୁର ଆସେ, ତାପରେ ମେଳା ଏକା ପଡ଼ିଲେ ମେଳାକୁ ଯାଇ ଗାଡ଼ିରେ ନେଇକି।
ସବୁ ବାଇକ୍ରେ?
ହଁ, ସବୁ ବାଇକରେ।
ସବୁ ମାନେ ଆଇଡ଼ିଆଟା ବାପା ଦେଇଛନ୍ତି ବାଇକ୍?
ବାପା ହଉଛୁ ଆଇଡିଆଟା ଦେଲେ, ତାପରେ ବହୁତ କିଛି ଇଏ କରିକି ଆଇଡିଆଟା କାଢା ହେଲା ଯେ ଏମିତି କଲେ ଭଲ ହବ, ଗାଡ଼ିରେ ନେଇକି ନବା ଆଣିବା ଠିକ ହବ, ଦୂର ଜାଗାକୁ ବି ଯୋଉ ମେଳା ଏକା ପଡିଲା ନେଇକି ଯାଇ ହବ।
କେତେବେଳେ ଲଗାଉଛ ଭଞ୍ଜପୁରରେ?
ଭଞ୍ଜପୁରରେ 3:30ରୁ 4ଟା ସୁଦ୍ଧା ଆସିଯାଉଛି।
ଆଉ ବନ୍ଦ କେତେବେଳେ ହଉଛି?
ବନ୍ଦ ହଉଛୁ 9ଟା, 9:30, 10ଟା। କେବେ କେବେ ଆସତେ 4ଟା, 4:30, 5ଟା ବି ହେଇଯାଏ, କାହିଁକିନା ସେପଟୁ ଆସିତେ ଲେଟ୍ ହେବ, ମାନେ ରଘୁନାଥପୁରରୁ ଏଠକୁ ଆସିତେ ଟିକେ ଲେଟ୍ ହେଇଯାଏ କେବେ କେବେ।
ଦହିବରା କେମିତି କ'ଣ ବନାଉଛି, ମାନେ ଘରେ ବନାଉଛି?
ଘରେ ବନେଇକି ଆଣା ହଉଛି ସବୁ।
ଆପଣଙ୍କ ନାଁ?
ମୋ ନାଁ ହେଲା ବଣ୍ଟି, ଡାକ ନାଁ, ଭଲ ନାଁ ହେଲା ବିଶ୍ୱଜିତ ବେହେରା।
ଆପଣଙ୍କ ଏକ୍ସପିରିଏନ୍ସ କେମିତି ଏଠି?
ମୋର ଡେଲି ଏଇଠି ଏକ୍ସପିରିଏନ୍ସ, ମୁଁ ସନ୍ଧ୍ୟା ସମୟରେ ଆସିବି, ଭାଇଙ୍କର ଏଇଠି ଦେଖା ସବୁବେଳେ। ଯେତେବେଳେ ଆସିବ ସନ୍ଧ୍ୟାବେଳେ ଭଞ୍ଜପୁର ଏଇ ଥାଏ, ଏଇ ଜାଗାରେ ଲୋକେସନରେ ଆଉ ଏକ୍ସାଇଜ ସାମ୍ନା ଆଉ ଫ୍ରଣ୍ଟ ଆଉ। ମୁଁ ଏକ୍ସାଇଜ ଅଫିସରେ ଜବ୍ କରୁଛି। ଡେଲି ସନ୍ଧ୍ୟାବେଳେ ଆଙ୍କ ପାଖରେ, ପଙ୍କଜ ଭାଇଙ୍କ ପାଖରେ ଡେଲି ଖଟିଟା ହବ। ବଢିଆ ଖାଇବା ପିଇବା, କିଛି ଟେନସନ ନାହିଁ। ତାଙ୍କ ରାଗଟା ହେଲା ଗୋଟେ ମସ୍ତ, ସମସ୍ତଙ୍କଠୁ ଡିଫରେଣ୍ଟ ହେଲା ରାଗ। ଦହିବରା ତ ତାଠୁ ଆହୁରି ସ୍ପେଶାଲ। ଏତିକି ତ କହିବି, ଆଉ କଣ କହିବି?
ଖାଇବା କେମିତି ଟେଷ୍ଟ?
ନା, ଦହିବରା ଭଲ ଭଲ, ବେଶୀ ଖଟା ନୁହେଁ, ନର୍ମାଲ ଦହିବରା, ଟେଷ୍ଟ ଭଲ ଅଛି।
କେତେ ଦିନ ହବ ଖାଉଛନ୍ତି?
ସେଠକୁ ଆସିଲା ପାଖରୁ ମୁଁ ଖାଉଛି, ପ୍ରାୟ ଦିନେ ଛଡ଼ା ଦିନେ ଖାଏ।
ଏଇଠି ବୋଟଲରେ।
କଣ ଦିନେ 2 ଦିନ ରଖିଦିଅନ୍ତି?
ଭାଇ, ତୁମ ନାମ?
ମୋ ନାଁ ଜୟ।
ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ଭଲ ଅଛି, ଆଉ ଯେମିତି ପରଫେକ୍ଟ ଟେଷ୍ଟ ଲାଗିବା କଥା ସେମିତି ଲାଗୁଛି। ବରାଟା ବଢ଼ିଆ ସଫ୍ଟ ବି ଅଛି, ଆଉ ଦହିର ଟେଷ୍ଟ ଖଟା ଖଟା ଟିକେ ଲାଗୁଛି।
ଆଉ ଲଙ୍କା ଯେମିତି ପଡ଼ିବା କଥା ସେମିତି ପଡ଼ିଛି। ଭଲ ଲାଗୁଛି, କିଛି ଖରାପ ଲାଗୁନି, ବହୁତ ବଢ଼ିଆ ଲାଗୁଛି।
କ'ଣ ପଡ଼ିଲା?
ଜିରା ଗୁଣ୍ଡ, ଏଇଟା ବିଟ୍ ଲୁଣ। କଞ୍ଚା ଲଙ୍କା ଦେବି ନା ଶୁଖିଲା ଲଙ୍କା ଦେବି?
କଞ୍ଚା।
କଞ୍ଚା ଲଙ୍କା ପେଷ୍ଟ, ହଳଦିଆ ଖାଟି କଞ୍ଚା ଲଙ୍କା।
ଏ ଘରେ ବନାଯାଏ?
ଆଜ୍ଞା। ଆଳୁଦମ।
ଆଉ କଣ ପଡ଼ିଲା? ଏବେ ଝୁରି ସେଇ ପଡ଼ିବ ନା?
ଝୁରି ଭଜା। ତାପରେ ପିଆଜ ଦେବା ଟିକେ, ତାପରେ ଟିକେ ଜିରା ଗୁଣ୍ଡ ମାରିବା, ତାପରେ ହାଲକା ଟିକେ ବିଟ୍ ଲୁଣ। ବିଟ୍ ଲୁଣ, ସେଥିରେ ଟିକେ ଶୁଖିଲା ଲଙ୍କା ଦେବା, କଞ୍ଚା ଲଙ୍କା ପେଷ୍ଟ।